ଦେଖନ୍ତୁ, ବିଲକୁଲ ନିଶ୍ୱାସ ନେଇପାରୁନି। ଏବେ ବି ଅଛି ଟେମ୍ପରେଚର୍। ଜମା ରାତି ଯାକ ଶୋଇପାରିନି, ଖାଲି ଟେମ୍ପରେଚର୍ ଜ୍ୱର ପରେ ଜ୍ୱର ଆସୁଥିଲା, ଖାଲି ବିଳି ବିଳି ହେଉଥିଲା। ଦେହଟା ଜମା ଭଲ ନାହିଁ ଝିଅର।
That's a penal thing. So that the caption of file doesn't know anything about unit dependent. It could be tomorrow it may not be unit through this one. Okay, it could be some other like.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ମୁଁ। ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ ମୋତେ କହିବେ। ଆମମାନଙ୍କର ତ ଯେମିତି ଆପଣମାନେ ଦେଖୁଛନ୍ତି, ଲାଷ୍ଟ 4 ଦିନ ହେଇଗଲା ଆଜିକୁ କି ପୁଣି କାଶୁଛି ସେ। 4 ଦିନ ହେଇଗଲାଣି ଇରାର ଦେହ ଭଲ ନାହିଁ। ତ ଲାଷ୍ଟ 2 ସପ୍ତାହ ହେଇଗଲାଣି ତାକୁ ପାଖାପାଖି ଥଣ୍ଡା ଥିଲା। ତ ଥଣ୍ଡାର ମୁଁ ଯେମିତି ଘରେ କହେ, ମୁଁ ରେମେଡ଼ି କରୁଥିଲି, ଯେଉଁଟା ଆମର ରହିଲା ଅଦା ରସ, ମହୁ, ତୁଳସୀ ପତ୍ର, ତ ସେଗୁଡ଼ାକ ଦେଇକି ତାକୁ ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରୁଥିଲି। କିନ୍ତୁ ତାର ଫାଇନାଲି ତାକୁ ଜ୍ୱର ହେଇଗଲା। ତ ଜ୍ୱର ହେଇଗଲା ପରେ ଆଉ କିଛି ବୁଦ୍ଧି ବାଟ ଦିଶିଲାନି। ଓଭିୟସଲି ତାକୁ ମେଡ଼ିସିନ ହିଁ ଦେବାକୁ ପଡ଼ିଲା। ତ ମେଡ଼ିସିନ ତାପରେ ଆମେ କାଲି ଯେମିତି ତା ଡକ୍ଟର ସାଙ୍ଗେ କଥା ହେଲୁ, ତା ଡକ୍ଟର କହିଲେ କି କୋଭିଡ଼ ଟେଷ୍ଟ କରିଦେ। ତ କୋଭିଡ଼ ଟେଷ୍ଟ ବି କଲୁ ଘରକୁ ଆଣିକି ହୋମ୍ କିଟ୍, କିନ୍ତୁ ସେଥିରେ ବି ନେଗେଟିଭ୍ ଆସିଲା। ତ we are ହୋପିଂ କି ଡକ୍ଟର ବି କହିଲେ କି ସେଇଟା ତାକୁ ମେ ବି ଯେଉଁ ଏବେ ପଲେନ୍ ଚାଲିଛି, ପଲେନ୍ ଆଲର୍ଜି ବହୁତ ଜଣଙ୍କର ଚାଲିଛି, ତ ସେଠୁ ତାଙ୍କ ଯେଉଁ ଥଣ୍ଡାଟା ହେଉଛି ସେଇଠୁ ଡେଇଁପାରେ କି ହେଇଥାଇପାରେ ୟାକୁ ବି ପଲେନ୍ ଆଲର୍ଜି ହେଇକି ଥଣ୍ଡା ଜ୍ୱର ହେଇଛି। କିନ୍ତୁ ଯାହା ବି ହଉ, ତାର 2 ଦିନ ହେଲାଣି ଟିକେ ଜୋରଦାର ହେଇଯାଇଛି। ଆପଣମାନଙ୍କୁ କ'ଣ କହିବି, ମାନେ ସେ କାଲି ପହରଦିନ ରାତିରେ ବି ଠିକ୍ସେ ଶୁଆଇ ଦେଇନଥିଲା, କାଲି ବି ଶୁଆଇ ଦେଇନି। କାଲି ରାତି ଯାକ ମାନେ ହାର୍ଡ଼ଲି ଆମେ 2 ଘଣ୍ଟା ଶୋଇଛୁ। ମୁଁ ଏଇ ସକାଳ ଟାଇମ୍ଟା ହିଁ ଯାହା ଟିକେ ଶୋଇଛି, ରାତି ଯାକ ସେମିତି ଚାହିଁକି ତାକୁ ଦେଖିବାକୁ ପଡ଼ୁଛି, କାହିଁକିନା ତାର ଟେମ୍ପରେଚର୍ ତ କାଲି 102 ପଳାଇଥିଲା ଟେମ୍ପରେଚର୍। ତ ଯେଉଁଟାକି ଛୋଟ ପିଲା ପାଇଁକା ଟିକେ ଆପଣମାନେ ବୁଝିପାରୁଥିବେ କି କେତେ ମାତ୍ରାରେ ସେଇଟା ହେକ୍ଟିକ୍, କେତେ ଡେଞ୍ଜରସ୍ ସେଇଟା। ତ ସେଇଥିପାଇଁ ତାକୁ ପୁରା ନଜରରେ ରଖିକିରି ମାନେ ମେଡ଼ିସିନ ଖାଇକି ସେ ଶୋଇଥିଲା। ପୁଣି ରାତିରେ ଉଠିକି ତାକୁ ମେଡ଼ିସିନ ଦେବାକୁ ପଡ଼ିଲା, ଯେହେତୁ ଟେମ୍ପରେଚର୍ ଜୋରଦାର ହେଇଗଲା। ସେ କ'ଣ ନା ପାଖରେ ଶୋଇଛି ନା, ମୁଁ ତାକୁ ପୁରା ଲାଷ୍ଟକୁ ଶୁଆଉଛି, କାହିଁକି ନା ମଝିରେ ଶୋଇଲେ ୟାଙ୍କୁ ଡିଷ୍ଟର୍ବ କରିବ। ତ ଠିକ୍ ଅଛି, ମାନେ ମୁଁ ଡିଷ୍ଟର୍ବ ହେଲେ ଠିକ୍ ଅଛି କହିକି ତାକୁ ମୁଁ ଲାଷ୍ଟକୁ ପୁରା ଶୁଆଉଛି। ତ ସେ କ'ଣ କରୁଛି ନା, ଶୋଇଲା ବେଳେ ଏମିତି ହାତଟାକୁ ପକାଇ ଦେଉଛି କି ଗୋଡ଼ଟା ତା ଦେହରେ ମୋ ଦେହରେ ବାଜି ଯାଉଛି, ଚାଇଁକିନା ପୁରା ଲାଗୁଛି, କାହିଁକିନା ତା ଦେହଟା ପୁରା ଗରମ ହେଇକି ଅଛି। ମାନେ ଏମିତି ଗରମ ଚାଟା ଦେହରେ ବାଜିଗଲେ ଜାଗାଟା ଯେମିତି ଲାଗେନି, ସେମିତିଆ ଲାଗୁଛି ପୁରା। ମାନେ ସେ ପିଲା କେତେ କଷ୍ଟରେ ଥିବ। କାଲି ରାତି ଯାକ ଯାହା ସେ ବାଉଳି ହେଇଛି, ମାନେ ଖାଲି କ'ଣ କ'ଣ ସେ କଥା କହିଯାଉଥାଏ, ଯିବା ଏଠିକି ଯିବା, ସେଠିକି ଯିବା, ଜେଜେବାପା ସାଙ୍ଗେ ଖେଳିବି, ଅଜା ସାଙ୍ଗରେ ଖେଳିବି, ମାମୁଁ ନା ଏଇଆ ସବୁ ଜିନିଷ ତ ଯାହା ଜାଣିଛି ସବୁ କହିଦେଇଗଲା। ବହୁତ କଷ୍ଟ ହେଲା ମୋତେ ଶୁଣିକି ଟିକେ, ଛୁଆଟା ଏମିତି ଦେହ କଷ୍ଟରେ ସେତେ ବାଉଳି ଚାଉଳି ହେଉଛି। ତ ଏଇଆ ଆଜି ସକାଳୁ ତାକୁ ହାଫ୍ ଖାଇବା ସେ ଖାଇଛି, ପୁରା ତ ଖାଇଲାନି। ତଥାପି ତାକୁ ମୁଁ ମେଡ଼ିସିନ ଦେଇଦେଲି। ଗୋଟେ ପ୍ୟାନକେକ୍ ବନେଇଥିଲି, ତାକୁ ସେ ଫାଳେ ବି ଖାଇନି, ଆହୁରି ଥୁଆ ହେଇଛି। ତାକୁ ମୁଁ ଦେଇଦେଲି ମେଡ଼ିସିନ। ଆଗରୁ ଟାଇଲେନଲ୍ ଚଲାଉଥିଲି, ଏବେ ଆଜି ଟିକେ ମୋଟିନ୍ ଦେଲି କି ଟିକେ ଜଲ୍ଦି କମିଯାଉ, କାହିଁକିନା ତା ଟାଇଲେନଲ୍ରେ କମୁନି। ତ ହେଇଆ। ଆଉ ଏଠି ତ ବହୁତ ଜଣ ସାଙ୍ଗ ଜାଣିଥିବେ, ଏଠି ଆଣ୍ଟିବାୟୋଟିକ୍ ସିଷ୍ଟମ୍ ନାହିଁ। ଯେପର୍ଯ୍ୟନ୍ତ ଦେହ ସେତିକି ଜୋରେ ନ ହେଇଛି, ଡକ୍ଟର ରେକମେଣ୍ଡ ନ କରିଛି, ସେ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ ଦେଇହେବନି। ତ ମୁଁ ଭାବୁଛି ଆଜି ଦିନଟା କାଲି ଦିନଟା ଦେଖିବି କ'ଣ ହେଉଛି କ'ଣ ନାହିଁ। ଆଉ ସେ ତାକୁ ତ ଯାହା ଯାହା, ମୁଁ ରାତି ଅନିଦ୍ରା ହେଇକି ମୋ ମୁଣ୍ଡ ବିନ୍ଧୁଛି। ମୁଁ ମାନେ ମୋର ଗୋଟେ ଏମିତି ଇଏ, ମୁଁ ନ ଖାଇକି ରହିପାରିବି, କିନ୍ତୁ ନ ଶୋଇଲେ ମୁଁ ରହିପାରିବିନି। ମାନେ ମୋର ସକାଳଟାରୁ ମୁଣ୍ଡ ପୁରା ଧରିଛି। କାଲି ସେମିତି ଦିନ ଯାକ ଧରିଥିଲା ମୁଣ୍ଡ, ମୁଁ ମେଡ଼ିସିନ ଖାଇକି କାମ କଲି, ଆମର ଆଇବୁପ୍ରୋଫିନ୍ ଖାଇକି। ଆଜି ବି ସେମିତି ସକାଳଟାରୁ ଧରିଛି, ମୋ ମୁଣ୍ଡ ପୁରା ବିନ୍ଧୁଛି, ମାନେ ଅଲଗା ପ୍ରକାର। ତ ସେଇ ଅନୁସାରେ ଚଲେଇଛି ମେଡ଼ିସିନ ଖାଇକି, ଗୋଟେ ଖାଇଛି, ଆଉ ଗୋଟେ ଯାଉଛି ଖାଇବି। ଏଇଆ ଆଉ କ'ଣ। ତ ଏଇଟା କାମ ଖାଲି କେମିତି ଫ୍ରାଇଡ଼େଟା ଖାଲି ଟିକେ ଜଲ୍ଦି କାମଟା ମୁଁ ସରିଯାଏ, ମୁଁ ବନ୍ଦ କରିଦେଇକି ବସି ପଡ଼େ। ଗୋଟେ ଲୋକ ପାଇଁକା ଅପେକ୍ଷା କରିଛି, ଲୋକ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ବହୁତ ଇରିଟେଟ୍ ଲାଗୁଛି। ଆଉ ତାର ସ୍କୁଲ ବି ଆଜି ବି ବନ୍ଦ କଲୁ। ଓଭିୟସଲି ସେ ତ ଥଣ୍ଡା ଅଛି, ସେ ତାକୁ ତ ମୁଁ ସ୍କୁଲ ଛାଡ଼ିବିନି। ଆଜି ପୁଣି ତାର ମେସେଜ୍ ଆସିଲେ, ତାର ଆଜି ୱାଟର ଡେ, ୱାଟର ଡେରେ ତ ମୁଁ ଛାଡ଼ିବିନି। ମାନେ ଜ୍ୱର ଚାଲିଛି, ମୁଁ ତ ବିଲକୁଲ ଛାଡ଼ିବିନି। ତ ତାକୁ ସ୍କୁଲକୁ ମେସେଜ୍ କରିଦେଲୁ କି ତାର ଦେହଟା ଭଲ ନାହିଁ, ସେ ଯାଇପାରିବନି। ଆଉ ଆମମାନଙ୍କର ତ ଚାଲିଛି କାମ। ସିଏ ମୁଁ ରଖିଥିଲି ଇରାକୁ ଏପର୍ଯ୍ୟନ୍ତ, ତାଙ୍କର ମିଟିଂ ଚାଲିଲା। ମୁଁ ତାକୁ ବାହାରେ କିଛି ଗୋଟେ ପେଣ୍ଟ ବ୍ରସ୍ ଦେଇ ଦେଇକି ବସାଇ ଦେଇଛି କି ତୁ ଯାହା ପେଣ୍ଟିଂ କର।
ମୁଁ ଟିକେ ଆସିଗଲି କାମ କରିବା ପାଇଁକା ଯେ ସେ ଲୋକର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ଯିଏ ଟିକେ ମୋତେ ସାହାଯ୍ୟ କରିବ। ତ ଦେଖାଯାଉ। ବିଲକୁଲ ଆଜି ବିଲକୁଲ ଭଲ ଲାଗୁନି, କ'ଣ ପାଇଁ କେଜାଣି ବିଲକୁଲ ଭଲ ଲାଗୁନି। ଖାଇବା ଟାଇମ୍ ହେଇଗଲାଣି, 12ଟା ବାଜିଲାଣି। ମୁଁ ଯିବି କିଛି ଗୋଟେ ଭାତ ଡାଲି ଆଳୁ ଭର୍ତ୍ତା କରିଦେବି କି ଅଣ୍ଡା ଅମଲେଟ୍ କରିଦେବି ତା ପାଇଁକା। ଚାଲନ୍ତୁ ମୁଁ ଆକୁ ସାରିଦିଏ। ବିଲକୁଲ ଭଲ ଲାଗୁନି। ଛୁଆ ଦେହ ଖରାପ ଥିଲେ ମୋର ପୁରା ହାଲତ ଟାଇଟ୍। ଚାଲନ୍ତୁ। Hey Ira, Ira, come here and show mama. What do you get? What is that? What is that? Medicine ଖାଇଲା ପରେ ତା ମୁହଁଟା ଟିକେ ଖୋଲିଲା। Mama, what is his name? Tabo. ଶୋଇଛି, କେବେ ଦ୍ୱିପହର ଶୁଏନି, ଆଜି ଶୁଆଇ ଦେଇଛନ୍ତି ପଣ୍ଡା ବାବୁ। ତ ସାଙ୍ଗମାନେ, ଯାଉଛି ଏବେ ମୁଁ ବାହାରକୁ ଟିକେ। ଆକ୍ଚୁଆଲି ଜଣେ ସାଙ୍ଗଙ୍କ ଝିଅର କାଲି ବର୍ଥଡେ ଅଛି। ତ ଆମେ ତ ଯିବାର କୌଣସି ଚାନ୍ସ ନାହିଁ, ଇରା ଆଉ ମୁଁ, କାହିଁକିନା ଇରାର ଦେହ ଟିଲ୍ ନା ଭଲ ହେଇନି। ତ ପଣ୍ଡା ବାବୁ ହିଁ ଯିବେ। ତ ମୁଁ ସେଇଥିପାଇଁ ଯାଉଛି, କିଛି ଗିଫ୍ଟ ନେଇ ଆସିବି ତାଙ୍କ ପାଇଁ କିଣିକି। ତ ନାନୀଙ୍କୁ ମୁଁ ନେଇକି ଯିବି ବାଟରେ, ନାନୀଙ୍କର ଟିକେ କିଛି କାମ ଅଛି। ତ ଏବେ ଗଲାବେଳେ ନାନୀଙ୍କ ପାଇଁ ଆଗ ଯିବି ଟିକେ ହୋମ୍ ଡିପୋ, ଆମ ଘର ପାଖରେ ହୋମ୍ ଡିପୋରୁ କିଛି ଜିନିଷ ଉଠେଇକି ନେଇକି ଯିବି ନାନୀଙ୍କ ପାଇଁ। ତାପରେ ନାନୀଙ୍କୁ ପିକ୍ କରିକି ନେଇକି ଯିବି। ଆକ୍ଚୁଆଲି ଆମର ଏଠି ପାଖରେ ଗୋଟେ ବହୁତ ବଡ଼ ମଲ୍ ଅଛି, ଉଡ଼ଫିଲ୍ଡ ମଲ୍ କହିକି, ବହୁତ ସାଙ୍ଗମାନେ ଜାଣିଛନ୍ତି, ବହୁତ ବଡ଼ ମଲ୍ ସେଇଟା। ତ ସେଇଠିକୁ ଯିବୁ, କିଛି ଗୋଟେ ଯେଉଁ ଗିଫ୍ଟ ବି କିଣିବାର ଅଛି ଆଉ ନାନୀଙ୍କ ସାଙ୍ଗରେ ବି ଟିକେ ଦେଖା ହେଇଯିବ। ସେଇଥିପାଇଁକା ମୁଁ ଏବେ ବାହାରି ଯାଉଛି। ତ ଚାଲନ୍ତୁ ଯିବା। ଏତେ ଜୋରଦାର ମେଘ ଆସିଲାଣି ଆଉ ଇରା ଟିକେ ଶୋଇପଡ଼ିଛି କହିକି ମୁଁ ଟିକେ ବାହାରକୁ ଯାଇପାରୁଛି। ପଣ୍ଡାବାବୁ ତାକୁ ଟେକ୍ କେୟାର କରିବେ, ମାନେ ତାକୁ ଶୁଆଇ ଦେଲେ ସେଇଥିପାଇଁ, କାହିଁକିନା ଚାହିଁଲେ ଟିକେ ଅସୁବିଧା କରିବ ବୋଲିକା। ତ ଆଉ ସେ ଯେଉଁ ମଦର୍ସ ଡେରେ ଯେଉଁ ଗିଫ୍ଟ ଆଣିଥିଲେ, ତାକୁ ତା ଭିତରୁ ଯେଉଁଟା ମୁଁ ରଖିବା କଥା ରଖିଥିଲି, ଆଉ ଯେଉଁଟା ରିଟର୍ନ କରିବା କଥା ରିଟର୍ନ କରିବାର ଅଛି। ତ ଯାଉଛି, ସେଇଥିପାଇଁ ତାକୁ ବି ରିଟର୍ନ କରିଦେବି। ତ ଏକା ସାଙ୍ଗେ ସବୁ କାମ ଛିଡ଼େଇକି ଆସୁ ଆସୁ ବହୁତ ଲେଟ୍ ହେବ। ଚାଲନ୍ତୁ ଯିବା। ଆଉ ଛୁଆଟା ମାନେ ଖାଇକି କିଛି ବି ଏମିତି ଖାଉନି ସେ, ଯାହା ଯେତେ ଖାଇକି ମେଡ଼ିସିନ ଖାଇକି ଶୋଇପଡ଼ିଛି। ତ ଯେତେ ଶୋଇବ ସେତେ ରେଷ୍ଟ ନେଲେ, ଯେତେ ରେଷ୍ଟ ନେବ ସେତେ ଭଲ। ତ ସେଥିପାଇଁ ତାକୁ ଶୁଆଇ ଦିଆହେଇଛି। ଚାଲନ୍ତୁ ଯିବା, ପଡ଼ିଯାଇଥାନ୍ତା। ଚାଲନ୍ତୁ ଯିବା ଏବେ, ନାନୀଙ୍କ ସାଙ୍ଗେ ଆପଣଙ୍କୁ ଦେଖା କରାଉଛି ଯାଇକି। ଆଉ ଦେଖନ୍ତୁ ମେଘ କେମିତି ଆସିଲାଣି, ପୁରା ଜୋରଦାର କରିକି ପବନ ପୁରା ଘୋଡେଇ ହେଇକି ମେଘ ପୁରା ଜୋରଦାର ଆସିଲାଣି, ମେଘ ପକେଇଲାଣି ବି। Very good. ହେଇଗଲା ନାନୀଙ୍କ ପାଇଁକା କିଣାକିଣି। ନାନୀଙ୍କ ପାଇଁକା ପାଞ୍ଚଟା ପେଟି, ପାଞ୍ଚଟା ପେଟି, 10ଟା ପେଟି ଆଉ 2ଟା ଟେପ୍ କିଣା ହେଇଗଲା, ମାନେ ତା ଯେଉଁ ଡକ୍ ଟେପ୍। ତ ଚାଲନ୍ତୁ ଏବେ ଯିବା ନାନୀଙ୍କୁ ପିକ୍ କରିବା। ବର୍ଷା ଜୋରଦାର ପକେଇଲାଣି, ମୁଁ ଆପଣଙ୍କୁ ଦେଖାଉଛି କେତେ ଜୋର ବର୍ଷା ପକେଇଲାଣି, ଖରା ବି ହେଉଛି। ତ ଚାଲନ୍ତୁ ଯିବା। ଆଉ କ'ଣ, ନାନୀଙ୍କୁ ପିକ୍ କରିବା ଯିବା। ନାନୀଙ୍କର ପୁଣି ଆଜି ଅଛି ଡିପ୍ଲୟମେଣ୍ଟ ଯେ ସେ କହିଛନ୍ତି ଚିନୁ ଟିକେ ଜଲ୍ଦି ଆସିବ, ଜଲ୍ଦି ଆସିଲେ ମୁଁ ପୁଣି ଡିପ୍ଲୟମେଣ୍ଟ କରିବି। ଆସିକି ପହଞ୍ଚିଗଲି ନାନୀଙ୍କ ଆପାର୍ଟମେଣ୍ଟରେ। ଆପାର୍ଟମେଣ୍ଟ ତଳେ ଛିଡ଼ା ହେଇଛି ମୁଁ। ନାନୀ ଆସିନାହାନ୍ତି। I don't no କି ସେ ଏଇନେ ନେବେ ଜିନିଷ କି ଆସିଲା ବେଳେ ନେବେ କେଜାଣି। ଆସନ୍ତୁ ସେ, ତାପରେ ଆପଣଙ୍କୁ ଦେଖାଉଛି। ଆଉ ଠିକ୍ ଅଛି, ଏଇ ଜାଗାରେ ଆପଣଙ୍କୁ ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି। ଏଇ ଯେଉଁ ବାଲକୋନି ପାଖ ଦେଖିପାରୁଥିବେ, ଯେଉଁ ଝରକା ଅଛି, ଏ 7, ଉପରଟା ହେଉଛି 7, ତା ତଳଟା ହେଉଛି 6, ତା ତଳଟା ହେଉଛି 5। ଆମେ ସେଇ ରୁମ୍ରେ ରହୁଥିଲୁ 5। ଜଣା ନାହିଁ ଏବେ ତ ଏଇ ଯେଉଁ ଆପାର୍ଟମେଣ୍ଟ ଗୁଡ଼ାକ ଏତେ ପ୍ରାଇସ୍ ହେଇଯାଇଛି। ସେଇଠି ଆମେ ରହୁଥିଲୁ। ଇରା ଯେତେବେଳେ ଜନ୍ମ ହେଇଥିଲା ସେଇଠି ଜନ୍ମ ହେଇଥିଲା। ଏଇଟା ଦେଖିପାରୁଥିବେ, 1234 building, Village Inn Park, VIP short form. ତ ଏ ବାଲକୋନି ଗୁଡ଼ାକ ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ ଆପାର୍ଟମେଣ୍ଟ ଉପରେ ଯେଉଁ ବାଲକୋନି ଗୁଡ଼ାକ, ସେଗୁଡ଼ାକ ହେଉଛି ସିଙ୍ଗଲ ରୁମ୍, ସିଙ୍ଗଲ ବେଡ଼ରୁମ୍। ଆଉ ବାକି ଏପଟେ ଯେଉଁ ବାଲକୋନି ଦେଖୁଛନ୍ତି ସେଗୁଡ଼ା ସବୁ ଟୁ ବେଡ଼ରୁମ୍। ଆଉ ଯେଉଁ ତ ଦେଖିବେ ସବୁ ଯାକ ସିଙ୍ଗଲ ବେଡ଼ରୁମ୍, ମାନେ ହଲ୍ଟେ, କିଚେନ୍ ଆଉ ଗୋଟେ ସିଙ୍ଗଲ ବେଡ଼ରୁମ୍ ଆଉ ବାଥରୁମ୍, ଆଉ ସେତିକି। ଆଉ କିନ୍ତୁ ବହୁତ ଭଲ ଥିଲା ଏଇଠି ରହିବାଟା। ଏଇଠି ଆମର ପ୍ରାୟ ସବୁ ଦେଶୀ ରୁହନ୍ତି।
କଣ ହ୍ୟାଲୋ?
କଣ ଧଇଁ ସଇଁ ହେଇକି ପୁରା ଆସୁଛନ୍ତି।
ଇରା ପାଇଁ ସୁପ୍ କରିକି ଆଣିଛି।
ତମେ ମାଡ଼ ଖାଇବ।
କାହିଁକି?
ତମେ ମାନେ ଯିବ ବୋଲିକା ଏମିତି ସବୁ ଜିନିଷ କରିକି ଆଣିବ।
କାହିଁକି ମ? ମୁଁ ଆଜି ନିଜେ ବନେଇଛି ସୁପ୍, ଆଉ କହିଲି ସୁପ୍ ବନେଇଦେବି, ଆଉ କଣ।
ସୁପ୍ ଫୁପ୍ ବନେଇକି ଆଣିଲେଣି। ଚାଲ, ଆସିଲେ ବର୍ଷାକୁ ନେଇକି ଦେଖ।
ଚାଲ। ଆସିଲ ହବ।
ଚାଲନ୍ତୁ ଯିବା, ଆମର ସବୁ ସପିଂ ବର୍ଷାରେ ମଜା ବାହାରିବ।
ମଜା ବାହାରି ପଡ଼ିବ।
ତମକୁ ସମସ୍ତେ କଣ କହୁଛନ୍ତି?
ନାନୀ, ତମେ ଜମା ମୋଟି ହେଇନ। ତମେ କାହିଁ ଖାଲି ମୋଟି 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 ସବୁବେଳେ କହୁଛ?
ନା ନା, ମୋଟି ହେଇଯାଇଛି, ମୋଟି ହେଇଯାଇଛି।
ବହୁତ ମୋଟି ହେଇଛ। ଆମେ ଆସି ପହଞ୍ଚିଗଲୁ ମେସିସ୍ରେ ଆଜି।
ଆଜି ମୁଁ ମାଲେ ମାଲେବି।
ତମେ କଣ ମାଲା ମାଲା? ସେ କଥା ନୁହଁ, ନାନୀ ବହୁତ ଦିନରୁ କହିଲେଣି କି ତମେ ମତେ, ନାନୀ କ'ଣ ମୁଁ କହୁଥିଲି ଆକ୍ଚୁଆଲି କି ନାନୀଙ୍କର ବହୁତ ଦିନ ପେଣ୍ଡିଙ୍ଗ ଅଛି। ଆଉ ନାନୀ କହିଲେ କି ଚାଲ ଯିବା। ନାନୀ ମତେ ଶସ୍ତାରେ ଖସେଇଛନ୍ତି ହେଲା।
ଶସ୍ତା ନା, ବୁଝିଲ?
ତ ଆଜି ଆମେ ନାନୀଙ୍କ ପାଇଁକା ଆମେ ଆସିଛୁ ସପିଂ କରିବା ପାଇଁକା। ମାନେ ଯୋଉ କହନ୍ତିନି, ଯିଏ ସବୁବେଳେ ଦିଏ ତା ପାଇଁକା ଆଜି କିଛି ଗୋଟେ କିଣା ହଉଛି।
ହଁ, ଆଉ ବୁଝିଲ ବେଶୀ କଥା।
ତ ଆକ୍ଚୁଆଲି ଦି ଆଡୁଆ ହେଇଯିବ। ସେ ଯୋଉ ସାଙ୍ଗର ଛୁଆ ତା ପାଇଁକା ବି ହେଇଯିବ ଆଉ ନାନୀଙ୍କ ପାଇଁକା ବି ହେଇଯିବ। ନାନୀ ବି ଆମର ଗୋଟେ ଛୁଆ।
ଛୁଆ ନା, ତମେ ମୋଠୁ କେଡେ ଛୁଆ।
ତ ଚାଲନ୍ତୁ ଯିବା, ଚାଲନ୍ତୁ। ନାନୀ ଆସିଗଲେ ମୋ ପକେଟ ଖାଲି କରିବାକୁ। ନାନୀ, ମତେ ଭାଇନା ଭାବିବନି ଆ।
ନାଇଁ ନାଇଁ ନାଇଁ, ତମେ ଜାଣିନ ମତେ।
ଭଲ ଡ୍ରେସଟା କିନ୍ତୁ ବାଛିବ ହେଲା, ନହେଲେ ମୁଁ ବାଛିଦେବି ଏନେ।
ସେଇ ପରା, ଭଲ ଡ୍ରେସ୍ ହେଲେ ମତେ। ହଁ, ତମେ ବାଛିଲ ଦେଖିଆ।
ନା ନା ନା, କିଣ, ତମେ କିଣ ଆଗ।
ସତରେ ବାଛ ଗୋଟେ। ନାଇଁ ନାଇଁ, ବାଛ ଗୋଟେ।
ମୁଁ ଦେଖୁଛି, ମୁଁ ତ ତମକୁ ଦେଖାଉଛି। ସେପଟୁ ଗୋଟେ ଧର, ଚାଲ ଇଣ୍ଡିଆ ଯିବା।
ନାଇଁ ୟାର, ହ୍ୱାଇଟ୍ ଯିବିନି, ହ୍ୱାଇଟ୍ ନେବିନି। ଏଇପଟେ ଗୋଟେ ଥାଏ, ବୁଝିଲ ନା?
ଏଇଟା ଦେଖ, ମସ୍ତ ଲାଗିବ।
ନା ଚିନି, ଏଇଟା ନା ଏପଟେ ନୁହଁ।
ଏଇ
ନା ନା, ମୁଁ ସ୍ଲିଭଲେସ୍ ନେବିନି।
ଏଇଟା ଦେଖ, ସ୍ଲିପ୍ ବାଲା।
ନା ମୁଁ ଚିନି, ଏଗୁଡ଼ାକ ନେବିନି ନା।
ଏଇଟା ନିଅ।
ହଁ, ନାଇଁ।
ଏମିତି ଡ୍ରେସ୍ ପିନ୍ଧ, ଏମିତି ରାସ୍ତାରେ ଚାରି ପାଞ୍ଚ ଜଣ ଦେଖି ଗଳି ପଡ଼ିବେ। ଏଇଟା ନିଅ। ହେ, ବଢ଼ିଆଟେ ପାଇଲି। ଦେଖିଲ, ତମେ ଆଗ ଉପରେ ଥୋଇକି ଦେଖ ଆଗ। ବାବା, ଇଏ ପୁରା ହିରୋଇନ ଆମର। ଭାଇନା, ଦେଖନ୍ତୁ, ଆପଣଙ୍କ ପ୍ୟାକେଟକୁ ଆଜି ମୁଁ ଧରିକି ବୁଲଉଛି।
ଶୁଣ କହିବି, ଶୁଣ କହିବି, ଏମିତିଆ ନେଇଛି ମୁଁ। ଏଇଟା ଇଏ ଟପ୍ଟା ଅଛି, ଏଇଟା ଏମିତିଆ ଅଛି।
ପୋଚ ଟାଇପର, ପୋଞ୍ଚ ଟାଇପର।
ଏଇଠି ଅଛି ହାତର ଇଏ ଅଛି, ପୁରା ଫ୍ରକ୍ଟା ବଢ଼ିଆ ଲାଗୁଛି ଏଇଟା।
ଓହୋ, ବାহ, ଯେଟା ଯୋଉ ମନ ପସନ୍ଦ ଥିବ ମିଳିଗଲେ ଗୋଟେ ଭାରି ଖୁସି ଲାଗେ।
ବଢ଼ିଆ ଲାଗୁଛି। ଦେଖିଲ ନା ଚିନୁ, ମୁଁ ଏଇନା ଟପ୍ ହେଇଥିଲେ ସାଙ୍ଗେ ସାଙ୍ଗେ ବାଛି ଦେଇଥାନ୍ତି।
ଏଇଠୁ ଧର,
ହଁ,
ବୁଲୁ ବୁଲୁ।
ସବୁ ଖାଲି ବ୍ଲୁ ପିନ୍ଧି ବୋଲିକି ମେ ବି ହେଲା, କିନ୍ତୁ
ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ବୁଝିଲ
ତମେ କୋଉଠି ବ୍ୟାଗଟା ବଡ଼ ଦେଖାଯାଉଥିଲା ତମକୁ?
ନା, ବ୍ୟାଗଟା ବଡ଼ ନାହିଁ ନା।
ନାହିଁ, ରୁହ ରୁହ, ଫଟୋ ଉଠାଏ।
କାହିଁ ଶସ୍ତା ଲାଗିବ କହିଲ? ଆରାମସେ ଅଫିସ ପିନ୍ଧିକି ଯାଇପାରିବି। ଦେଖ, ମ୍ୟାଟେରିଆଲ ଖାଲି ଛୁଆଁ ଦେଖ, କେତେ ହାଲକା।
ବଢ଼ିଆ ଲାଗୁଛି,
ସମର ଡ୍ରେସ୍ ପାଇଁ ବଢ଼ିଆ ହେଇଛି, ହେଲା।
ବଢ଼ିଆ ହେଇଛି, ତମେ ବଢ଼ିଆ ମାନୁଛି ବି। ହଁ,
That one's 99, and we have a double spray.
କୁଆଡ଼େ
ଲାଙ୍କମ୍ ବହୁତ ପଇସା।
ତ
ନାଇଁ ନାଇଁ,
ଗୋଟେ ଥର ମାନେ ଗୋଟେ ଜିନିଷ ଆମେ କିଣୁଛୁ ନାନୀଙ୍କ ପାଇଁକା। ନାନୀଙ୍କର ବର୍ଥଡେ ଯାଇଛି, ଆମେ କିଛି ଦେଇନୁ। ଆଉ କ'ଣ ଥିଲା, ଲାଷ୍ଟ ଟାଇମ୍ ବି ବର୍ଥଡେ ଯାଇଥିଲା, ଆମେ କିଛି ଦେଇନଥିଲୁ। ସେ ଜଷ୍ଟ ବର୍ଥଡେ ଦିନ ମୁଁ ଦେଖା କରିବାକୁ ସେ ମୋତେ କହିବି ନା ତାଙ୍କର ବର୍ଥଡେ।
କଣ ସ୍ୱରସ୍କି ସ୍ୱରସ୍କି?
ସରସ କି କ'ଣ, ମୁଁ ତମକୁ ଏମିତି ଦେଇଥିଲି।
ହଁ,
ତ ଆଜି ଗୋଟେ ଜିନିଷ ଆସିଛନ୍ତି, ତାଙ୍କୁ ମୁଁ ଡ୍ରେସ୍ ଗୋଟେ କିଣଉଛି, ପରଫ୍ୟୁମ୍ ଗୋଟେ କିଣଉଛି। ସେ ସେଥିରେ ଏତେ କାନ୍ଦି ପକେଇଲେଣି, ନାଇଁ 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 ନାଇଁ। ମୁଁ ଗୋଟେ ପର୍ସ ପାଇଁକା କହିଥିଲି, ପ୍ରଭାତ ମୋତେ ପର୍ସ କହିଥିଲେ।
ନାଇଁ ୟାର, ନା ନା ନା, ପର୍ସ ମତେ ଦରକାର ନାହିଁ, ପର୍ସ ବହୁତ ଅଛି।
ଚାଲନ୍ତୁ, ଆଉ ଗୋଟେ ତ ସିକ୍ରେଟ ମିଶନ ଆମେ ଚାଲିଛୁ, ଜଣା ନାହିଁ କେତେ ଦୂର ସକ୍ସେସ୍ ହଉଛୁ। ଚାଲନ୍ତୁ।
ତାହେଲେ ଆମ ମିଶନ ସକ୍ସେସଫୁଲ।
ନାନୀ ପୁରା ଆମର ବଚତ ବଚତ କୁଇନ୍।
ଦେଖ, ଏ ଦେଖ ଦେଖ, ବଚତ କହିଛି, ସେଇଟା ପୁଣି ଆହୁରି ଧରିଛ ସେପଟେ।
ହଁ, ଏଇଟା ନାନୀ ଖାଲି ହେ ନା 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 ନା।
ଦେଖ କେତେ ଦିଏ। ମୁଁ ଆଜି ମାଲାମାଲ, ମୁଁ ଆଜି ମାଲାମାଲ।
ହେଲା।
ନାନୀ ତମ ମାନେ ଗିଫ୍ଟ ନେବେ ବି, ସେଥିରେ ବି 50ଟା କୋଡ୍ ପକେଇଦେବେ, ହେଲା, ତମେ ଯେମିତି ମାନେ ଲାଜ ଲାଗିବ କି କାହିଁକି ମୁଁ ଗିଫ୍ଟ ଦଉଛି ବୋଲିକା।
ହଁ, ବୁଝିଲ?
ହଁ। ଏବେ ଆପଣମାନେ ଖୁସି ତ?
ହୁଁ। ଆରେ, ପଇସା ରୋଜଗାର କରୁଛ, ପଇସାର ମୂଲ୍ୟ ବୁଝ। ହେଲା।
ହଁ, ନାଇଁ, ଚାକିରି ହେଲା ଠାରୁ ନାନୀଙ୍କର ଗୋଟେ ମୋର ଥିଲା କି ନାନୀଙ୍କୁ ଗୋଟେ କ'ଣ ଦେବି ବୋଲିକା।
ହୁଁ।
ନାନୀ ସବୁବେଳେ ସବୁବେଳେ ଦିଅନ୍ତି, ମାନେ ମତେ ଦେଇଛନ୍ତି, ଇରାକୁ ଦେଇଛନ୍ତି, ସମସ୍ତଙ୍କୁ ଦେଇଛନ୍ତି, ଇଭେନ୍ ପ୍ରଭାତକୁ ବି ଦେଇଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇଛି।
ହଁ, ତ ବୁଝିଲ?
ତ ମୁଁ ସେଇଥିପାଇଁକା ମୋର ଗୋଟେ ଇଚ୍ଛା ଥିଲା କି ନାନୀଙ୍କୁ ଦେବି, କିନ୍ତୁ ପ୍ରଭାତ ପଇସାରେ ଦେଲେ ନା ଗୋଟେ ଲାଗିଥାନ୍ତା କି ୟାର କ'ଣ ଗୋଟେ ଦେଲି ନାନୀଙ୍କୁ। ତାପରେ ପ୍ରଭାତ ମାନେ ଏମିତି କରିଥାନ୍ତେ, କେବେ ଯଦି କହିଦେଇଥାନ୍ତେ କି ମୋର ପଇସା ତୁ ଗିଫ୍ଟ କରୁଛୁ, ଏତେ ବଡ଼ପନ କାହିଁକି?
ହୁଁ।
ତ ମୁଁ ସେଇଥିପାଇଁକା ସବୁବେଳେ ଇଚ୍ଛା ଥିଲା କି ମୋ ପଇସାରେ ଗୋଟେ କେବେ ଦେବି। ଫାଇନାଲି ନାନୀକୁ ମୁଁ ଗିଫ୍ଟ ଦେଲି।
ହୁଁ।
ନାନୀ କହିବେ, ଯାହା ତ ଗିଫ୍ଟ ଦେଇଛି।
Thank you, thank you, thank you. ହଁ, ବୁଝିଲ, ପୁରା ଝଡେଇ ଦେଇଛି।
କ'ଣ ଗୋଟେ ଡ୍ରେସ୍, ପରଫ୍ୟୁମ୍, ସେତିକି।
ଝଡେଇ ଦେଇଛି, ସେତିକିରେ ଝଡେଇ ଦେଇଛି।
ଚାଲନ୍ତୁ, ଆମେ ବି ଯାଉଛୁ ପିନା କୋଲାଟା।
ପିନା କୋଲାଡା ଆଉ ୟା ପାଇଁ ଟିକେ ନେଇଯିବା।
ଆଉ କ'ଣ? ଆଉ କିଛି ନାହିଁ। କ'ଣ କହିଲ?
ଇରା ପାଇଁ ଟିକେ ନେଇଯିବା।
ଇରା ବା କିଛି ଥଣ୍ଡା ଖାଉନି ମା।
ଥଣ୍ଡା ନୁହଁ।
ଏଇଟା ଗୋଟେ ମାନେ ଛୋଟ ଗୋଟେ ଆଉଟଲେଟ୍ ପରିକା ଏ ଯୋଉ ମଲ୍ଟା, ଯାହା ନାଁ ହେଉଛି ଉଡଫିଲ୍ଡ ମଲ୍। ତ ଏଇଠି ଦେଖନ୍ତୁ, ଆମର ଏବେ କେତେ ସାରା ଗର୍ଜିୟସ୍ ଗର୍ଜିୟସ୍ ସବୁ ଡ୍ରେସେସ୍ ଅଛି। ତ ପ୍ରାଇସ୍ ବି ସେମିତି, ଏମିତି ନାହିଁ କି ଖାଲି ଡ୍ରେସ୍ ଗୁଡ଼ାକ ଗର୍ଜିୟସ୍। ଏଇଟା ଦେଖନ୍ତୁ ଗୋଟେ, ବହୁତ ସୁନ୍ଦର ଅଛି ଆଉ ବହୁତ ସୁନ୍ଦର ପାର୍ଟି ୱେର୍ ଡ୍ରେସେସ୍ ବି ଅଛି। ମାନେ ବର୍ଥଡେ ପାଇଁକା ଏଇଠୁ ବି ଆସିକି ଆପଣମାନେ ଆରାମସେ ନେଇପାରିବେ। ତ ଟିକେ ଏକ୍ସପେନ୍ସିଭ୍ ରହିବ, କିନ୍ତୁ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି। ତ ଏଇଠି ସବୁ ପ୍ରକାର, ମାନେ ଯେଉଁ ଆପଣ ଯଦି କିଛି ଗୋଟେ ବ୍ରାଣ୍ଡେଡ଼ ଜିନିଷ ପିନ୍ଧିବାକୁ ପସନ୍ଦ କରୁଥିବେ, ଏଇଠି ସବୁ ପ୍ରକାର ମିଳିଯିବ। କିନ୍ତୁ ଆପଣ ଯଦି ମାନେ ଆଉଟଲେଟ୍ ଯାଉଛନ୍ତି, ଆଉଟଲେଟ୍ରେ ଅପେକ୍ଷା ଏଠି ଟିକେ ଅଧିକା ପ୍ରାଇସ୍ ମିଳିବ। ଆଉଟଲେଟ୍ରେ ଟିକେ ଶସ୍ତା ଥାଏ। ତ ନାନୀ ସେପଟେ ପିନା କୋଲାଟା ଅର୍ଡ଼ର କରୁଛନ୍ତି, ମୁଁ ଯାଉଛି ଏଇଠି ତଳେ ଗୋଟେ ଛୋଟ ଦୋକାନଟେ ଅଛି ଇୟରିଂ, ତ ସେଇଠି ଯାଇକି ଦେଖିଦେଉଛି। ତ ଯଦି ସେଠି ମିଳିଲା ମୋତେ, ବୋ ଆକ୍ଚୁଆଲି ମିଳୁନି ଛୁଆ ପାଇଁକା। ଏଇଠି ଜେଲ୍ସ ବି ଅଛି, ଡାଇମଣ୍ଡ ଦୋକାନ, ସବୁ ଦୋକାନ ଏଇଠି ଅଛି। ସବୁ ପାଣ୍ଡୋରା ଠାରୁ ଜେଲ୍ସ ଠାରୁ ସବୁ ପ୍ରକାର ଏଇଠି ସବୁ ଦୋକାନ ଅଛି, ଆପଣମାନେ ସବୁ ମିଳିଯିବ। ତ ଏଇଠି ମୋଷ୍ଟଲି ସମସ୍ତେ ଆସନ୍ତି ସପିଂ ପାଇଁ, ଛୁଆମାନଙ୍କୁ ଛାଡ଼ି ଦିଅନ୍ତି ଇଏ ପ୍ଲେ ଏରିଆରେ। ତ ସେଇଆ, ଚାଲନ୍ତୁ, ମୁଁ ଦେଖିଦେଉଛି। ନାନୀ ଆସିବା ଭିତରେ ମୋତେ ଯଦି ଟାଇମ୍ ମିଳୁଛି, ଆମେ ଦେଖିଦେବୁ, ତାପରେ ଯିବୁ। ଭର୍ସେଲ୍ସ ନାନିଆ, କେତେ ମେମୋରି ଏଇଠି।
ହୁଁ।
ମୋର ପ୍ରଥମ ଆମେରିକାରୁ ଆସିକି ମୁଁ ଏଇଠି ଥିଲି। ଏଇ
ଭଲ ଘର ଗୁଡାକ କିନ୍ତୁ।
ଘର ବଢ଼ିଆ, ବାଲକୋନି ଅଛି, 1 BHKରେ ବି ବାଲକୋନି ଅଛି।
ହୁଁ, ସବୁ ଘରେ ବାଲକୋନି।
ଆଉ ଇଏ ୱାସର ଡ୍ରାୟର ବି ୟୁନିଟ୍।
ଇନ୍ ହାଉସ୍, ହଁ।
ତାପରେ ଗେଟେଡ୍ କମ୍ୟୁନିଟି।
ଆଉ ସବୁ ୟାଙ୍କର ସର୍ଭିସ ବି ଭାରି ଭଲ।
ବହୁତ ବଢ଼ିଆ।
ହୁଁ।
ଘର ଛାଡ଼ିଲା ବେଳକୁ କୁକୁର କରିକି ଛାଡ଼ିବେ।
ହଁ, ଯେତେ ଯେମିତି ପଇସା।
ମତେ ସେଇଟା ହିଁ।
ଆଉ ସବୁଠୁ ଗୋଟେ ଡିମେରିଟ ହଉଛି କ୍ଲୋଜେଟ ବହୁତ କମ।
ହଁ, କ୍ଲଜେଟ୍ ବହୁତ କମ୍, ତାପରେ ପ୍ଲେ ଏରିଆ ନାହିଁ ଛୁଆଙ୍କର।
କ୍ଲୋଜେଟ ବହୁତ। ହୁଁ। ହଁ, ଛୁଆ ମାନଙ୍କର ପ୍ଲେ ଏରିଆ ନାହିଁ। କରେକ୍ଟ।
ତ ସେଇଟା ହିଁ ଗୋଟେ ଅସୁବିଧା। କିନ୍ତୁ ଯାହା ବି ହେଲେ ଘର ଗୁଡ଼ାକ ମୋର ଏଇଠି ମନେ ଅଛି।
ହୁଁ।
ଇଏ ଇମିଡ଼ିଏଟ୍ କେୟାରଟା କ'ଣ ସେଟା, ଇଏ କେୟାରଟା ପାଖରେ, ହେଲ୍ଥ କେୟାର ଯୋଉଟା।
ଆଚ୍ଛା, ଯୋଉ ଭାଉଜଙ୍କର।
ନା, ଆମ ଭାଉଜଙ୍କର ନୁହଁ, ଏଇ ଯୋଉ ହରାଇଜନ।
ହଁ।
ହଁ, ଭରାଇଜନ,
ହରାଇଜନ, ଆଚ୍ଛା। ହରାଇଜନ ଟା ପାଖରେ।
ହରିଜନ ମେଡିକାଲ ଦୋକାନ ପାଖରେ ହରିଜନ। ଆଉ ସେଇଠିକି ମୁଁ ଯାଉଥିଲି, ମୋର କେତେ ମନେ ଅଛି।
ହୁଁ।
ଚାଲନ୍ତୁ ଯିବା। ଚାଲିଲେ ନାନୀ। କୋଉଟା ତମ ଚିକେନ, କୋଉଟା ଆମ ଚିକେନ? ଏପଟଟା ମୋର।
ଷ୍ଟ୍ର ଏଠି ରଖିଦେଇଛି ହେଲା।
ଷ୍ଟ୍ର ଦେଲ ମତେ, ନିଅ। ତମେ ଏତେ ଜିନିଷ ନେଇକି ଯାଇପାରିବ? ଚାଲ, ଦେଖା ହବା ବହୁତ ଜଲ୍ଦି।
ହଉ, ବାଏ।
ଯାଅ ଯାଅ, ଥଣ୍ଡା ଲାଗିଲାଣି। ଚାଲନ୍ତୁ, ବାଏ। ଏତକ ଜିନିଷ ଆଜି ହେଇଛି ସପିଂ। ବିରିୟାନୀ, ନାନୀ ଦେଇଛନ୍ତି ସୁପ୍, ଆଉ ଗୋଟେ କ'ଣ ହୋଲ୍ ଫୁଡ୍ସ ଚିକେନ, ଆଉ ଏତକ ହେଉଛି ମେସିଜ୍ରୁ କିଣା ହେଇଛି। ଦେଖୁଛନ୍ତି ତ? ପଣ୍ଡା ବାବୁଙ୍କୁ ଦେଖେଇଦେବା କ'ଣ ତାଙ୍କ ରିଆକ୍ସନ୍।
Did Ira miss me?
ନମ୍ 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 ନମ୍।
କ'ଣ ଏଇଠି ଚାଲିଛି? କ'ଣ ଚାଲିଛି? କ'ଣ ଚାଲିଛି ଏଇଠି? କେତେ ହଇରାଣ ଚାଲିଛି ବାପାକୁ। ଆଉ ଆସିଛି ଟେମ୍ପରେଚର?
କ'ଣ କହିଲୁ?
ହଁ ବା, ଅଛି ଟେମ୍ପରେଚର।
ଲେଗୋ କାହିଁ? ଲେଗୋ ବା ଏଇଠି ଅଛି।
ଛାଡ଼ୁନି ଟେମ୍ପରେଚର।
ମେକ୍ କ'ଣ କରିବୁ?
ହଉ, ତମେ ଟିକେ ଦେଖିଦିଅ।
ସେଇଟା ଚାଲ ଚାଲ ଚାଲ, ତଳକୁ ଚାଲ।
How are you ଧନ? ଓହ୍ଲେଇ ସେଠି ପାପା ଗୋଡ଼ରୁ ଓହ୍ଲେଇକି ଯା।
ଓଲା ଟିକେ ମୋ ଉପରୁ।
କେତେବେଳେ ଶୋଇକି ଉଠିଲା?
ଏ ଧୁମ୍ ଶୋଇଛି ଅଛି।
ଧୁମ୍ ଶୋଇଛି।
ଓଲା
ଆଜି ରାତିରେ କ୍ରିକେଟ ଖେଳିବ ମା। ଆଜି ଟିକେ ମୁଁ ଶୋଇବା ତ ବାପା ଆଜି ଡ୍ୟୁଟିରେ ରହିବେ। ବାପା ଆଜି ଡ୍ୟୁଟିରେ, ମୁଁ ଆଜି ଟିକେ ଶୋଇବି।
ଚାଲ, ଓଲା ହେଲା, ଓଲା। ହଁ, ମଜା ଲାଗିଯାଇଛି ତତେ।
ବାପା ଗୋଡ଼ ଦେଖ, ଏଇତକ କିଣିଛି ମୋ ପାଇଁକା। ତା ଭିତରେ ଅଛି 8-10ଟା ଖଣ୍ଡେ ଜିନିଷ।
ତୁ ପାଇଁ ଜିନିଷ ଆଣିଛୁ। अब आ का है ଜର୍ଜିଓ ଅରମାନି। ଅରମାନିର କ'ଣ କିଣିଛୁ?
ପରଫ୍ୟୁମ୍।
ଅରମାନିର ଲୋକ ପରଫ୍ୟୁମ୍ ବି କିଣନ୍ତି କି? ମୁଁ ଜାଣିନଥିଲି।
ନା, ବଢ଼ିଆ ବାସ୍ନା ଏଇଟା।
ପରଫ୍ୟୁମ୍ ମାନିଆ ସେଇଠି ଥିଲା, ପରଫ୍ୟୁମ୍ ମାନିଆ ଯାଇଛି, ଆରମାନିରୁ ପରଫ୍ୟୁମ୍ ଆଣିଛୁ।
ସେ ଯୋଉଟା ଯା ଲୋକଙ୍କୁ ଦବ ତ ଲୋକଙ୍କର ଯୋଉଟା ପସନ୍ଦ, ତମ ପସନ୍ଦ ଥୋଡ଼ି ନା ତମେ ଗିଫ୍ଟ ଦବ।
ମାଇ we or highway, ଏଇଟା ପରଫ୍ୟୁମ୍। ଏଇଟା କ'ଣ ଦିଟା ସେମ୍?
ହଁ, ଗୋଟେ ସାମ୍ପଲ୍, ଗୋଟେ ଇଏଟା ଆଉ।
ଓକେ।
ନାନୀ କହୁଛନ୍ତି ଆଜି ତମକୁ ମୁଁ ଭଲସେ ଝଡ଼େଇଛି।
और इसमें क्या है?
ଏଥିରେ ସବୁ ଯାକ ଗିଫ୍ଟ ଇଏ ତକ।
ये कौन?
କ'ଣ ସେଇଟା ମୁଁ ବି ଜାଣିନି। ଏଇଟା ବୋଧେ ସାମ୍ପଲ୍। ହଉ, ଏଇଟା ମୋର ଆଉ ସେଇଟା ନାନୀଙ୍କର।
ସେ ଦେଖିଲେ ମନ୍ ପ୍ୟାରିସ୍ କ'ଣ
ଆରେ ତାରି ଏଇଟା ସାମ୍ପଲ୍ଟା।
ଏଇଟା? ମନ୍ ପାରି।
ତମ କଥା ସେ ଶୁଣିଦେଲା।
ଏଇଟା ବୋଇଂ ଷ୍ଟାର ଲାଇନର
ଏଇଟା ମୋର, ସେଇଟା ରଖିଦିଅ।
ବୋଇଂ ଷ୍ଟାର ଲାଇନର ଡକିଂ ଚାଲିଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ।
ସେଇଟା ମୋର।
ଭଲ ଅଛି।
ଭଲ ହେଇଛି, ପସନ୍ଦ ଆସିବ ତମ ସାଙ୍ଗକୁ। ତା ଝିଅଟା ତ ପୁରା ପ୍ରିନ୍ସେସ୍ଟେ।
ଆସିଲେ ଆସିଲେ ନ ଆସିଲେ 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 ନ ଆସିଲେ ଆହୁରି ଭଲ କଥା।
ତା ଅଛି, ଗିଫ୍ଟ ରିସିପ୍ଟ ଅଛି, ଯଦି ପସନ୍ଦ ନ ଆସିବ ରିଟର୍ନ କରିଦେବେ। ଆଉ ଏଇଟା ହେଉଛି ତାଙ୍କ ସାଙ୍ଗର ଝିଅ ପାଇଁକା। ମୁଁ ଟିକେ ବଡ଼ ସାଇଜ୍ର ଆଣିଛି ଟୁଟି।
अब ये क्या है?
ଇଏ ନାନୀ, ଫର୍ ନାନୀ। ନାନୀ ଚୁଜ୍ କରୁଛନ୍ତି। ନାନୀ କହିଲେ ଡ୍ରେସ୍ ପିନ୍ଧି ସାରିଲା ପରେ ମୋତେ ଏମିତି କମ୍ଫର୍ଟେବୁଲ୍ ଲାଗିଲା, ତ ଏଇଟା ହିଁ ମୁଁ ଚଏସ୍ କଲି ଅଫିସ୍ ପିନ୍ଧିକି ଯିବାକୁ ସମରରେ। ଆଉ କେନ୍ତା ହେଇଛି କେନ୍ତା?
ଆଉ ଗୋଟେ ଜୁତା ଆଣିଲୁନି କି ତାର?
ଜୋତା ମିଳି ଅଲଗା ପ୍ରକାର ଥକା ଲାଗିଲାଣି। ଖାଇବା ଇରା କିଆ ଖାଏଗା?
ହୁଁ।
ହଁ, ଇରା କ'ଣ ଖାଇବ?
ହୁଁ। ଏ ଚା ଖାଇବ।
କ'ଣ ଇଭିନିଂରେ କ'ଣ ଖାଇଛି ସେ?
କିଛି ଖାଇନି, ସେ ଖାଇଲାନି କିଛି।
କିଛି ଖାଇଲାନି? ଗୋଟେ ଦିନ ଆଜି ଗୋଟେ ପିଲା ସେ କିଛି ଖାଇନି। ତମେ କେମିତି ମୋ ଛୁଆକୁ ଖାଇବାକୁ ଦେଇନ ସନ୍ଧ୍ୟାବେଳେ?
ଯାହା
କ'ଣ ଖାଇଛି କହିଲ? ଚିଜ୍ ବଲ୍ ଖାଇଲା?
ସେ ଟିକେ ଖଣ୍ଡେ ସେ ଯୋଉ ଇଏ ରଖିଥିଲି ତାକୁ ଖାଇଲା, ଆଉ କିଛି ଖାଇଲାନି କିଛି।
ପ୍ୟାନକେକ୍।
ଆକ୍ଚୁଆଲି ମୁଁ ଯାହା ଯାହା ଦେଲି କିଛି ଖାଇଲାନି। ତାକୁ ସେ କେକ୍ ଦେଲି, ସେ କେକ୍ର କ୍ରିମ୍ ଖାଇଦେଲା, ଆଉ ତାପରେ ଖାଇଲାନି।
କିଛି
ଏଇଟା କ'ଣ ମାମା?
ଛୁଆ ଗୋଟେ କିଛି ବି ଖାଉନି ୟାର, କିଛି ଖାଉନି। ମାନେ ଟିକେ ବିରିୟାନୀ ଖାଇବୁ? ନୋପ୍ ନୋପ୍ କ'ଣ? ହଉ ଚାଲନ୍ତୁ ସାଙ୍ଗମାନେ, ମନଟା ଦୁଃଖ କରିଦେଉଛି ମୋ ଛୁଆ। ବିରିୟାନୀ ଆଜି ନେଇ ଆସି ତାକୁ ସେ ଇଏ ତ ଆଣିଛନ୍ତି, ବିରିୟାନୀ ଅର୍ଡ଼ର କରିଥିଲେ ତ ଇଏ ତ ଡେଫିନେଟଲି ଆଣିଥିବେ ଯେଉଁ ଇଏ ବାଲା ବିରିୟାନୀ, କ'ଣ କହିଲେ, ବିନା ରାଗ ବାଲା। ତ ସେଇଟା ମୁଁ ଟ୍ରାଏ କରେ ଏଇଟାକୁ ଖୁଆଇବାକୁ, ନହେଲେ ନାନୀ ଦେଇଛନ୍ତି ସୁପ୍ ବନେଇକିରି। ଇରାର ଦେହ ଭଲ ନାହିଁ ବୋଲିକା ନାନୀ ସୁପ୍ ବନେଇକି ଦେଇଛନ୍ତି, ସେ ସୁପ୍ଟା ନହେଲେ ଟିକେ ଟ୍ରାଏ କରେ। ଦେଖାଯାଉ କ'ଣ କରୁଛି ଛୁଆ, ଯଦି ଯେଉଁଟା ଖାଇଲା ଖାଇଲା। ଚାଲନ୍ତୁ ସାଙ୍ଗମାନେ, ଆଜି ପୁରା ଅଲଗା ପ୍ରକାର ଟାୟାର୍ଡ଼ ଲାଗିଲାଣି। ପୁରା ଫ୍ରାଇଡ଼େଟା ମୋର ଏମିତି ଏମିତି ଗଲା ସପିଂରେ, କିନ୍ତୁ କିଛି ନିଜ ପାଇଁକା ସପିଂ କରିନି। ମୁଁ ଖାଲି ଗୋଟେ ଇୟରିଂଟେ ନିଜ ମୋ ପାଇଁକା ଆଣିଲି। ସେ ଯେଉଁ ସେଇଠି ଗୋଟେ ଅଛି ଗୋଟେ ସପ୍ଟେ, ସେଇଠି ଭଲ ଇୟରିଂ ମିଳେ। ତ ଗୋଟେ ଇୟରିଂଟେ ଖାଲି ମୁଁ ଆଣିଲି। ମୁଁ ଆକ୍ଚୁଆଲି ଯାଇଥିଲି ସେ ଛୁଆ ପାଇଁକା ବୋ ଆଣିବା ପାଇଁକା, ସେଠି ବୋ ଦେଖିଲା ବେଳକୁ ଛୋଟ ଛୁଆଙ୍କର କିଛି ନାହିଁ।
ଏଇ
ତ ସେଇଆ, ଚାଲନ୍ତୁ ରଖିଦେଉଛି ଆଜିର ବ୍ଲଗ୍କୁ ଏଇଠି। କେମିତି ଲାଗିଲା ପ୍ଲିଜ୍ କହିବେ। ପଣ୍ଡାବାବୁ,
ଏଇଟା ପାଣି କଥା ପକେଇଛି।
ଲାଷ୍ଟ ଏଇଟା କହିଦିଅ।
କ'ଣ କହିବି?
କ'ଣ ରଖିବା ପୂର୍ବରୁ କ'ଣ କରିବେ ସାଙ୍ଗମାନେ?
କ'ଣ କହିବି? ସୁଖ କହିବି ନା ଦୁଃଖ କହିବି?
ଆମର ତ ଦୁଃଖ ଚାଲିଛି।
ଯାହା ମୁଁ ଅତ୍ୟାଚାର ଖାଉଛି ସେଇଟା ହିଁ କହିବି।
ଅଙ୍ଗେ ଲିଭେଉଛୁ ଯା, ସେଇଟା କୁହ।
ଯାହା ଅତ୍ୟାଚାର ପାଉଛି ସେଇଆ କହିବି।
ଅତ୍ୟାଚାର?
ହୁଁ।
କ'ଣ ଅତ୍ୟାଚାର କରୁଛ?
ସ୍ତ୍ରୀ ମୋ ଉପରେ ଅତ୍ୟାଚାର କରୁଛି। ମୁଁ ଇଏ ଯାଇକିରି ଡାଉରି କେସ୍ ଦେବି।
ଡାଉରି କେସ୍?
ହୁଁ।
ମତେ ଡାଉରି ଦଉଛ ତମେ?
ସ୍ତ୍ରୀ ମତେ ଡାଉରି ମାଗୁଛି, ଡାଉରି ଯୌତୁକ ନିର୍ଯାତନା ଦଉଛି ମତେ।
ତମେ କହିବ, ଲୋକମାନେ ବିଶ୍ୱାସ କରିଦେବେ। ହଉ ଚାଲନ୍ତୁ, ଲଗେଇ ଦଉଛି ଆଜିର ଭିଡ଼ିଓକୁ ଏଇଠି। କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.